ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫିସ୍ ଫ୍ରାଏ ବନେଇବା। ଫିସ୍ ଫ୍ରାଏ ବନେଇବା ବହୁତ ସହଜ ଆଉ ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜି ଆମେ ଫିସ୍ ଫ୍ରାଏ କେମିତି ବନେଇବା। ଏହାକୁ ଆପଣ ଗରମ ଗରମ ଭାତ ସହିତ ନେଇପାରିବେ କିମ୍ବା ଏମିତି ଖାଲିରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଫିସ୍ ଫ୍ରାଏ ବନେଇବା ପାଇଁ ପ୍ରଥମେ ଆମକୁ ମାଛକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ତା ପାଇଁ ଏଇଠି ଆମେ ନେଇ ନେଇଛେ 500 ଗ୍ରାମ ମାଛ। ଆପଣ ଏଇଠି କୌଣସି ବି ମାଛ ୟୁଜ୍ କରିପାରିବେ। ତ ଏବେ ଏଥିରେ ଆମେ ଦେଇଦେବା 3/4 ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯେଉଁଥିରେ ରାଗ ନଥାଏ ଆଉ କଲର୍ ବହୁତ ବଢ଼ିଆ ଆସିଥାଏ। ଗରମ ମସଲା ଦେଇଦେବା ହାଫ୍ ଚାମଚ, ଜିରା ପାଉଡ଼ର ଦେଇଦେବା ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ ଦେଇଦେବା ଗୋଟେ ଚାମଚ। ଏଠି ଦେଇଦେବା ଆମେ ଲେମ୍ବୁର ରସ ଗୋଟେ ଚାମଚ, ବେସନ ଦେଇଦେବା 1.5 ଚାମଚ ପାଖାପାଖି ଆମେ ଏଠି ବେସନ ଦେଇଦେବା। ଆଉ ଦେଇଦେବା କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ। ଏଥିରେ ବହୁତ ବଢ଼ିଆ କ୍ରିସ୍ପି ହୋଇଥାଏ। ତ ଏବେ ଏସବୁ ଜିନିଷକୁ ଆମେ ହାତ ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବା, ଯେମିତି ମସଲା ସହିତ ମାଛର ବହୁତ ବଢ଼ିଆ ସେ କୋଟିଂ ଆସିଯିବ। ତ ଏଇଠି ଆମେ ଲୁଣ ଦେଇଦେବା ଗୋଟେ ଚାମଚ, କିମ୍ବା ସ୍ୱାଦ ଅନୁସାରେ ଆପଣ ଏଇଠି ଲୁଣ ଦେଇଦେବେ। ଲୁଣକୁ ମଧ୍ୟ ମସଲା ସହିତ ମାଛ ସହିତ ଭଲ ଭାବେ ମିକ୍ସ କରିନେବା। ଏଇଠି ଦେଇଦେବା ଗୋଟେ ଚାମଚ ପାଖାପାଖି ତେଲ। ଆପଣ ଏଇଠି କୌଣସି ବି ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ତେଲକୁ ମଧ୍ୟ ଆମେ ମାଛ ସହିତ ଭଲ ଭାବେ ମିକ୍ସ କରିନେବା। ଆଉ ଏହାକୁ ଆମେ ଭଲ ଭାବେ ମିକ୍ସ କରି ଏହାକୁ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ତ 15-20 ମିନିଟ୍ ପରେ ଏହାକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, 15-20 ମିନିଟ୍ ହେଇଯାଇଛି, ମାଛ ଆମର ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏହାକୁ ଆଉ ଥରେ ଆମେ ଟିକେ ଏପଟ ସେପଟ କରିନେବା। ତ ଏବେ ଏହାକୁ ଆମେ ଫ୍ରାଏ କରିବା ପାଇଁ ଯିବା। ତ ମାଛକୁ ଫ୍ରାଏ କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରି ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା ପାଇଁ ବସାଇ ଦେଇଛେ। ମାଛ ଭାଜିବା ପୂର୍ବରୁ ଆପଣ ପ୍ୟାନ୍କୁ ଭଲ ଭାବେ ଗରମ କରିନିଅନ୍ତୁ ପ୍ରଥମେ। ପ୍ୟାନ୍ ଯେତେବେଳେ ପୁରା ଭଲ ଭାବେ ଗରମ ହେଇଯିବ, ଏଇଥିରେ ଆମେ ଦେଇଦେବା ସୋରିଷ ତେଲ। ତେଲ ଟିକେ ବେଶୀ ଦେବେ, ତାହେଲେ ମାଛ ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ତ ତେଲକୁ ମଧ୍ୟ ଆମେ ଭଲ ଭାବେ ଗରମ କରିନେବା, ଯେମିତି ପୁରା ଧୂଆଁ ଉଠିଲା ଭଳିଆ। ହାଇ ଫ୍ଲେମ୍ରେ ଏହାକୁ ଆମେ ଗରମ କରିନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଛକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଆମେ ଗୋଟେ ଗୋଟେ କରି ମାଛ ସବୁ ଦେଇଦେବା। ଏବେ ଏହାକୁ ଆମେ ଓଲଟିବାନି, 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯେମିତି ତଳ ପଟୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ଏହାକୁ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି। ଏହାକୁ ଆମେ ଏମିତି ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତ ଦେଖନ୍ତୁ, ଆମର ପ୍ୟାନ୍ ଭଲ ଭାବେ ଗରମ ହେଇଯାଇଥିଲା, ତେଣୁ ଆମର ମାଛ ତଳରେ ବିଲକୁଲ ବି ଲାଗିନି। ଯଦି ଆପଣ ମାଛ ଭାଜିବା ପୂର୍ବରୁ ପ୍ୟାନ୍କୁ ଭଲ ଭାବେ ଗରମ କରିନଥିବେ, ତାହେଲେ ମାଛ ଭାଜିଲା ବେଳେ ଆପଣଙ୍କୁ ବହୁତ ଅସୁବିଧା ହେବ, ତଳରେ ଲାଗିଯିବାର ଚାନ୍ସ ଥାଏ। ତ ଇଏ ଦେଖନ୍ତୁ, ଏଇଟା ତଳ ପଟରୁ ଭଲ ଭାବେ କ୍ରିସ୍ପି ହେଇଯାଇଛି। ଏହାକୁ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେଇଛେ। ଆରପଟ ସାଇଡ଼୍ରେ ମଧ୍ୟ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଇଏ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବେ କ୍ରିସ୍ପି ହେଇଯାଇଛି। ତ ଏବେ ଏହାକୁ ଆମେ ବାହାର କରିନେବା। ଆପଣଙ୍କୁ ଯଦି ଆଉ ଟିକେ ଡାର୍କ ପସନ୍ଦ ଥିବ, ତାହେଲେ ଆପଣ ଆଉ ଟିକେ ଫ୍ରାଏ କରିବେ। ଯଦି ଆପଣଙ୍କୁ ଆଉ ଟିକେ ବେଶୀ ଡାର୍କ ଦରକାର ନଥିବ, ହାଲକା ଫ୍ରାଏ ଆପଣଙ୍କୁ ପସନ୍ଦ ଥିବ, ତ ଆପଣ ଆଉ ଟିକେ ଆଗରୁ ଏହାକୁ ବାହାର କରିନେବେ। ତ ମାଛ ଆମର ଭଲ ଭାବେ କ୍ରିସ୍ପି ହେଇଯାଇଛି। ଏବେ ଏହାକୁ ଆମେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ମାଛକୁ ମଧ୍ୟ ଆମେ ଫ୍ରାଏ କରିନେବା। ତ ମାଛ ଫ୍ରାଏ କଲାବେଳେ ଆପଣ ଏଇ ଗୋଟେ କଥା ମନରେ ରଖିବେ ଯେ ମାଛ ଭାଜିବା ପୂର୍ବରୁ ଫ୍ରାଏ ପ୍ୟାନ୍କୁ ପ୍ରଥମେ ଆପଣ ଭଲ ଭାବେ ଗରମ କରିନେବେ, ତାପରେ ମାଛ ଦେବେ। ତ ଇଏ ଦେଖନ୍ତୁ, ଆମର super tasty, super crispy, yummy fish fry ready ହେଇଯାଇଛି। ଦେଖିବା ପାଇଁ ଏ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଏମିତି ପିଆଜ ଲେମ୍ବୁ ସହିତ ଖାଲିରେ ନେଇପାରିବେ କିମ୍ବା ଗରମ ଗରମ ଭାତ ସହିତ ମଧ୍ୟ ଆପଣ ଏହାକୁ ନେଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଏ ଦେଖନ୍ତୁ, ଫିସ୍ ଫ୍ରାଏ ମୋର ତ ବହୁତ ଫେଭରାଇଟ୍, ଆପଣମାନଙ୍କର ବି ମଧ୍ୟ ନିଶ୍ଚିତ ବହୁତ ଫେଭରାଇଟ୍ ହେଇଥିବ। ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଏଇ ଭିଡ଼ିଓକୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କର ଫିସ୍ ଫ୍ରାଏ କେମିତି ହେଲା। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।